ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ କୋଭିଡ୍ ଗାଇଡଲାଇନ୍ କଡ଼ାକଡ଼ି କରାଯାଇଛି। ମନ୍ଦିରରେ ପ୍ରବେଶ ପୂର୍ବରୁ ସେବାୟତ ମାସ୍କ ପିନ୍ଧିବା ସହ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ। କିନ୍ତୁ ଏସବୁ ନିୟମକୁ ମାନୁଛି କିଏ? ଏବେ ବି ଅନେକ ସେବାୟତ ଓ ଶ୍ରୀମନ୍ଦିରରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ସେପଟେ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ସେବାୟତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆଉ କେତେ ହେଲେ ଚେତିବେ? କୋଭିଡ୍ ଗାଇଡଲାଇନ୍‌କୁ ସେବାୟତଙ୍କ ବେଖାତିର। ସେବାୟତଙ୍କ କୋଭିଡ୍ ସଂକ୍ରମଣ ସଂଖ୍ୟା ବଢ଼ିବା ପରେ କଡ଼ା ନିୟମ କରିଛି ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଏ ନିୟମକୁ ଖୁଲ୍ଲମ ଖୋଲା ଉଲ୍ଲଂଘନ କରୁଛନ୍ତି କିଛି ସେବାୟତ। ଟିକିଏ ନଜର ପକାନ୍ତୁ ଏ ସେବାୟତଙ୍କ ଉପରେ। ମୁହଁରେ ମାସ୍କ ନଥିବା ବେଳେ ବୀର ଦର୍ପରେ କିଭଳି ବାହାରୁଛନ୍ତି ଶ୍ରୀମନ୍ଦିର ଭିତରୁ। କୋଭିଡକୁ ନେଇ ଜମା ବି ସଚେତନ ନାହାନ୍ତି ଏମାନେ। କେବଳ ସେବାୟତ ନୁହେଁ, ଶ୍ରୀମନ୍ଦିର ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ମଧ୍ୟ କରୋନା କଟକଣାକୁ ମାନୁନଥିବା ଦେଖିବାକୁ ମିଳିଛି। ସେବାୟତଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ପୂର୍ବରୁ ଚେକିଂ ପାଇଁ ନିୟୋଜିତ ପୋଲିସ କର୍ମଚାରୀଙ୍କ ମନମାନିରୁ ଦେଖନ୍ତୁ। ମୁହଁରେ ବି ମାସ୍କ ନାହିଁ, ସାମାଜିକ ଦୂରତା ତ ଦୂରର କଥା, ବସିକି ଗୁଲିଖଟି କରୁଛନ୍ତି। ଏଭଳି ଅମାନିଆଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେବାୟତମାନେ କହିଛନ୍ତି।
ଆଇନ ତ ପ୍ରଶାସନ ଯେହେତୁ ମନ୍ଦିର ସରକାରଙ୍କର ମନ୍ଦିର, ଯେହେତୁ ଯେଉଁ ପ୍ରଶାସନ ଯାହା ଆଇନ କରିଛି ତାକୁ ସ୍ୱାଗତ ଯୋଗ୍ୟ ହେଉ ବା ଅସ୍ୱାଗତ ଯୋଗ୍ୟ ହେଉ, ସଦାବେଳେ ସେଇ ପଦକ୍ଷେପକୁ ମାନିକି ହିଁ ଆମେମାନେ ଚଳୁ ଆଜ୍ଞା।
ବାରମ୍ବାର ବାରମ୍ବାର ସେବାୟତମାନେ ଗୁଟକା ସତିକି ସବୁ ସେବାୟତମାନେ ଗୁଟକା ଖାଆନ୍ତି, ସବୁ ସେବାୟତ ପାନ ଛେପ ଖାଆନ୍ତି। ଏହାର ସବୁ ଯେଉଁ ପ୍ରକାରର ପ୍ରତିକ୍ରିୟା ଅନ୍ୟାନ୍ୟ ଲୋକମାନଙ୍କର ଆସୁଛି, ତା ପ୍ରାୟ ସେବାୟତ ମହଲରେ ବହୁତ ଲୋକ ଯେଉଁମାନେ ସବୁ ପାନଟିଏ ବି ଖାଆନ୍ତିନି, ସେମାନଙ୍କୁ ବହୁତ ଆନ୍ତରିକତାର ସହିତ ଦୁଃଖ ଲାଗୁଛି। ତେଣୁ ବାରମ୍ବାର କଥାରେ କହିବା ଦରକାର ନାହିଁ, ଯିଏ ଖାଉଛନ୍ତି ସେମାନଙ୍କୁ ଶାସନ କରନ୍ତୁ।
ଅନ୍ୟପଟେ ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରିଥିବା ବେଳେ ଶ୍ରୀମନ୍ଦିରର ପ୍ରାୟ 500 ସେବାୟତ କର୍ମଚାରୀ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ପାଖାପାଖି 15 ଜଣଙ୍କ ଜୀବନ ନେଇଛି ଏହି କୋଭିଡ ମହାମାରୀ। ତେଣୁ ଆଗାମୀ ଦିନରେ ଶ୍ରୀମନ୍ଦିର ଭିତରେ ଯେଭଳି କୋଭିଡ ସଂକ୍ରମଣ ନ ବ୍ୟାପେ, ସେ ନେଇ ସେବାୟତ କର୍ମଚାରୀଙ୍କ ପାଇଁ କୋଭିଡ ଗାଇଡଲାଇନକୁ ଆହୁରି କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବେଳେ ମାସ୍କ ପିନ୍ଧିବା ସହ ଚାରିଦ୍ୱାରରେ ହାତ ସାନିଟାଇଜ କରିବା ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସେପରି ମନ୍ଦିର ଭିତରେ ଯେଉଁ ସେବାୟତ କିମ୍ବା କର୍ମଚାରୀ ପାନ ଗୁଟଖା ଖାଇ ପିକ ପକାଇବେ, ସେମାନଙ୍କଠାରୁ ଫାଇନ୍ ଆଦାୟ ସହ ଗିରଫ କରାଯିବା ପାଇଁ କୁହାଯାଇଛି। ତେବେ କିଛି ସେବାୟତ ପୋଲିସ କର୍ମଚାରୀ ଏହି ନିୟମ ଉଲ୍ଲଂଘନ କରୁଥିବାରୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମନ୍ଦିର ପ୍ରଶାସନ ଯେଉଁ ପ୍ରକାର ନିୟମ ବର୍ତ୍ତମାନ କରିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାକୁ ମାନିବାକୁ ପଡ଼ିବ। କାହିଁକିନା ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପିଲାଣି, ତେଣୁକରି ସମସ୍ତଙ୍କ ପାଇଁ ବିପଦ। ଖାଲି ମନ୍ଦିର ସେବାୟତ କ'ଣ, ବର୍ତ୍ତମାନ ପୁରୀ ସହର ହେଉ, ଯାହା ବି ହେଉ, ମନ୍ଦିର ଚାରିପଟ ସବୁଆଡ଼େ ସଂକ୍ରମଣ ବ୍ୟାପିଛି। ତେଣୁକରି ଆମେ ପାନ ଖାଇକି ଦେଉଳ ଭିତରକୁ ଯିବା, ଗୁଟକା ଖାଇକି ଦେଉଳ ଭିତରକୁ ଯିବା ଏବଂ ଏଗୁଡ଼ା ଜିନିଷଟା ଠିକ୍ ନୁହେଁ। ତେଣୁକରି ଯେଉଁ ଫାଇନ୍ଟା ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଚେକିଂ ଚାଲିଛି, ନିଶ୍ଚିତ ଭାବରେ ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯିଏ ବି ହୁଅନ୍ତୁ, ସେମାନେ ଯଦି ଯେଉଁ ଗାଇଡ଼ଲାଇନ୍ ଡେଭିଏଟ୍ କରୁଛନ୍ତି ଏବଂ ମାସ୍କ ନ ପିନ୍ଧନ୍ତି, ତାହେଲେ ସେମାନଙ୍କ ଉପରେ ମଧ୍ୟ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଯାଇଛି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ପୁରୀରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା। ଏତିକି ବେଳେ ପ୍ରଶାସନର ଗାଇଡଲାଇନକୁ ବେଖାତିର କରି ସେବାୟତ, ମନ୍ଦିର ପୋଲିସ ନିଜ ମନ ମର୍ଜିରେ ଚାଲିବା କେତେ ଦୂର ଯୁକ୍ତିଯୁକ୍ତ? ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।